ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Lovers card, Nine of Pentacles। A card indicate କରୁଛି ଆପଣଙ୍କର ଆଜି ନିଜ ସହିତ କଥା ହେବେ, ନିଜେ ଭାବିବେ, ନିଜେ ଡିସିସନ୍ ନେବେ। ଏମିତି ବହୁତ ଥର ନିଅନ୍ତି ଆଉ ଆପଣ ସହଜରେ କାହାକୁ ଟ୍ରଷ୍ଟ କରନ୍ତିନି, କାରଣ ଆତ୍ମବିଶ୍ୱାସ ବହୁତ ଦୃଢ଼, ବହୁତ ଷ୍ଟ୍ରଙ୍ଗ ଥାଏ ଆପଣଙ୍କର। ଆଜି ଯେଉଁଟା ମନକୁ ଆସିବ କରିଦେବେ, କିନ୍ତୁ ଆଜି ସାଥୀ ଦେଉଛି ସମୟ, ତେଣୁ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଏମିତି ବି କେହି ଆପଣଙ୍କୁ ଗାଇଡ଼ କରିଦେବେ। ଦି ଲଭର୍ସ କାର୍ଡ଼ ଆସୁଛି, ଆପଣଙ୍କର ସୋଲମେଟ୍, ଆପଣଙ୍କର ପାର୍ଟନର, ଆପଣଙ୍କର ଅତି ବେଷ୍ଟ ଫ୍ରେଣ୍ଡ, ଇଏ ବି ଆପଣଙ୍କୁ ଆଜି ସହଯୋଗ କରିବେ। ଗୋଟେ ବନ୍ଧନରେ ଥିଲେ ଭଳି ଯେମିତି ଥିଲେ, ଆପଣ ସେଇଥିରୁ ବାହାରି ପାରୁନଥିଲେ, ଆଜି କିଛି ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ଭଳି ଆପଣ ଆଜି ଉଡ଼ି ବୁଲିବେ। ଆଜି ବହୁତ ଭଲ ଦିନ ରିଏଲି ଅଛି ଆପଣଙ୍କର ପାଇଁକି। କାମ ଇଜିଲି ହେଇଯିବ ଆଉ ତା ସହିତ କିଛି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ଆଜି ସୁନ୍ଦର ଭାବରେ ଗ୍ରହଣ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେଇପାରିବେ। ଯାତ୍ରାରୁ ଲାଭ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ହାୟର ଷ୍ଟଡି ରିଲେଟେଡ଼ କିମ୍ବା ହାୟର କାର୍ଯ୍ୟ ରିଲେଟେଡ଼ ଆଜି କିଛି ଆପଣଙ୍କୁ ସୁଯୋଗ ମିଳିବ ଷ୍ଟୁଡେଣ୍ଟମାନଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 50। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ବୃଷ ରାଶି, the King of Pentacles reverse ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ କିଛି କିଛି ଗେସ୍ କରିସାରିବେଣି ଆଜି ଆପଣଙ୍କ ପାଇଁକି ସିଚୁଏସନ୍ ଠିକ୍ ନାହିଁ। ସବୁଦିନ ସମସ୍ତଙ୍କ ପାଇଁକି ବି ଠିକ୍ ନଥାଏ। ଆଜି କାହାର ଭଲ, କାହାର ମନ୍ଦ, ଏ ହେଉଛି ଆମର ଲାଇଫ୍ର ଜର୍ଣ୍ଣି। ଆଜି ଆପଣଙ୍କୁ ସତର୍କ ରହିବାକୁ ଅଛି। କୌଣସି ଭୁଲ କାମ କରୁଛନ୍ତି ଯଦି ମାଇଣ୍ଡରେ ଅଛି, ଏଇଟା କାମ ଆଜି ନ କରନ୍ତୁ। ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ୟାକୁ ଡରନ୍ତୁ ନାହିଁ, କିଛି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ପଇସା କାହାକୁ ଦିଅନ୍ତୁନି, ସେୟାର ମାର୍କେଟରେ ପଇସା କିଛି ଲଗାନ୍ତୁ ନାହିଁ। ଖାଇବା ବେଳେବେଳେ ଆପଣ ଅଧିକ ଖାଇଦିଅନ୍ତି, ହେଲ୍ଥ ଇସ୍ୟୁ ଆସେ। ଆଜି ଆପଣ ଯେତିକି ଦରକାର ଖାଆନ୍ତୁ, ଗରିଷ୍ଠ ଖାଦ୍ୟ କିଛି ଖାଆନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି ଯଦି, ଆପଣ ଯାହା ସହିତ ସାକ୍ଷାତ କିଛି ଡିଲ୍ କରିବେ, ତାଙ୍କ ସହିତ ଫାଇନାଲ୍ କଥା ହେଇକି ଯାଆନ୍ତୁ ଆଉ ଠିକ୍ ସମୟରେ ପହଞ୍ଚିବା ପାଇଁକି ଚେଷ୍ଟା କରନ୍ତୁ। ବେଳେବେଳେ ଆମେ ଜଣେ ୱେଟ୍ କରିଥିବେ, ଆମେ କିନ୍ତୁ ବହୁତ ଲେଟ୍ରେ ପହଞ୍ଚୁ। ଏକରେ ସମୟ ନେଇକି ଗଲୁ, ଟାଇମ୍ ଗଲ, ଖର୍ଚ୍ଚ, ରାସ୍ତା ଏସବୁ ବିଭିନ୍ନ ହେଇକି ବି ଯଦି ଠିକ୍ ସମୟରେ ନ ପହଞ୍ଚିଲ, ସେ ସବୁ ବୃଥା ଯିବ। ଏମିତି ଆଜି ସିଚୁଏସନ୍ ଅଛି। ଆପଣ ଆଜି ପଙ୍କ୍ଚୁଆଲ୍ ରୁହନ୍ତୁ, ସମୟକୁ ଜଗିଥାନ୍ତୁ, ଆପଣଙ୍କ ପାଇଁକି କିଛି ବେଟର୍ ହେବ। ନହେଲେ ହାତରୁ ଆଜି କିଛି ଯିବ, ଲିଟିଗେସନରେ ପଡ଼ିବେ, କିଛି ଲସ୍ ହେଇପାରେ। ଗାଡ଼ି ତ ସ୍ପିଡ଼ ଚଲାନ୍ତୁ ନାହିଁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ରୋଷେଇ କରୁଥିବା ସମୟରେ ମହିଳାମାନେ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, Ace of Cups, the Temperance, the King of Wands, Knight of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ଶୁଭପ୍ରଦ ହେବ। କିଛି ମିକ୍ସ କରିକି, ମ୍ୟାନେଜ୍ କରିକି ଆପଣ ଆଜି କାମ ହାସଲ କରିନେବେ। ଏସ୍ ଅଫ୍ କପ୍ସ, ଆଜି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ରିଲେସନ୍ ଆଗକୁ ବଢ଼ିବ, କିଛି ଡିଲ୍ ହେବ, କିଛି ନେଗୋସିଏସନ୍ ହେଇପାରେ। କୌଣସି ପ୍ରୋଜେକ୍ଟକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ସବୁ କାମ ଗୁଡ଼ାକ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ପାଖରେ ରଖନ୍ତୁ। କର୍କଟ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ସଚେତନ ରହିବା ଅତି ଜରୁରୀ। କୌଣସି ଧୋକାରେ ପଡ଼ିଯାଇପାରନ୍ତି, ଆପଣ ଜାଣିପାରିବେନି ଷ୍ଟାର୍ଟିଂରୁ, ପଛରେ ଜାଣିବେ, କିନ୍ତୁ କାମ ବିଗିଡ଼ି ଯାଇଥିବ, କାମ ପୁରା ଆଗକୁ ବଢ଼ିଥିବ, ସେତେବେଳକୁ ପୁଣି ବ୍ୟାକ୍କୁ ଆସିବା, ସମୟ ନଷ୍ଟ, ଅର୍ଥ ଧନହାନି, ପ୍ରାଣପୀଡ଼ା ଅଛି। କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ କାମକୁ ଆଜି ଆପଣ କରିବାକୁ ପଡ଼ିବ। ଆଜି ଯାତ୍ରା କରିବେ, କିଛି ଖର୍ଚ୍ଚ ଜଣଙ୍କ ପାଇଁକି କରିକି ପୂଜା, ବହୁତ କାମ କରିକି ବି କିଛି ନିନ୍ଦା ଶୁଣିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସହଜରେ ସର୍ଟ ଆଉଟ୍ ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ।
ସିଂହ ରାଶି, Four of Swords, the Page of Wands, the Strength card। A card ହେଉଛି ଆପଣଙ୍କ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଏ ଆପଣଙ୍କୁ ଫିକର କରିବେ ବା ଅର୍ଥାତ୍ ଆପଣଙ୍କୁ କିଛି ଗୁରୁତ୍ୱ ଦେବେ। ଆପଣଙ୍କର ଆଜି ଏଣ୍ଟରଟେନମେଣ୍ଟରେ କିଛି ବହୁତ ଭଲ ଭାବରେ ହେବ। ଖୁସି ରହିବେ। ଯାହା ସହିତ କମ୍ଫର୍ଟେବୁଲ୍ ତାଙ୍କ ସହିତ ରହିବେ। ଆପଣ ବ୍ୟକ୍ତି ହୁଅନ୍ତୁ, ବସ୍ତୁ ହୁଅନ୍ତୁ, କୌଣସି ଇଭେଣ୍ଟ ହେଉ, ନଲେଜକୁ ହେଉ, ଖୁସି ହେବେ। ଆଜି ବହୁତ ଖୁସି ହିଁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚଣା ଆପଣ ଆଜି ଭିଜା ଚଣା ଭିଜେଇକି ଗାଈକୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Page of Cups reverse ଆସୁଛି, the High Priestess, the Emperor। A card indicate କରୁଛି ଆଜି ଆପଣଙ୍କୁ ସବୁ କାମକୁ ନିଜେ ଦାୟିତ୍ୱ ନେବାକୁ ପଡ଼ିବ। ପର୍ସନାଲ ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେବେ। ପର୍ସନାଲ, ପ୍ରଫେସନାଲ ଦୁଇଟାକୁ ବାଲାନ୍ସ କରିକି କୋଅର୍ଡ଼ିନେଟ୍ ଠିକ୍ ଭାବରେ ରଖିକି ଚାଲିଲେ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ ଆଉ ସରଳ ବି ହେବ, ସହଜ ବି ହେଇଯିବ। ଆଜି କିଛି ଅନଲାଇନରେ ସାମାନ କିଛି ମଗାଇବେ। ରୋଷେଇ ଘରେ ଆଜି ବହୁତ ସମୟ ଦେବେ। ରୋଷେଇ କାମ କରିବେ, ସଫାସଫି ଏଇସବୁ କାମରେ ଆଜି ଅଧିକ ସମୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନରେ ଆଜି ଜଏନ୍ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Eight of Pentacles, Seven of Swords, the Page of Swords। A card indicate କରୁଛି ଆପଣଙ୍କ ହାତରେ ଆଜି ଏମିତି ଜିନିଷ ମିଳିବ ଯେଉଁଟା ଆପଣଙ୍କୁ ଦରକାର ଆଉ ଆପଣ ତାକୁ ଖୁବ୍ ସୁନ୍ଦର ଭାବରେ ସଜାଡ଼ି ଦେବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ, କାମ ବି ହେଇଯିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଚିନ୍ତାଧାରାର ଆଜି ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣ ଦିଗ୍ବିଜୟ କରିବେ କୌଣସି କାମରେ, କୌଣସି ଆଜି ଦାୟିତ୍ୱରେ ମଧ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କର ଯେଉଁ କାମ ସବୁ କରିଦେଇଛନ୍ତି, ସେଇ କାମକୁ ଆପଣ ଆଜି ଆଉ ଥରେ ଦେଖନ୍ତୁ, କେୟାର ନିଅନ୍ତୁ, କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି, ତାକୁ ଚେକ୍ କରନ୍ତୁ, ତାପରେ ଆପଣ ଯାହା କରିବେ। ଆଜି କୌଣସି ମିଷ୍ଟେକ୍ ବହୁତ ଦିନ ହେଲାଣି ଲୁଚିକି ରହିଛି, ସେଇଟା ଆଜି ସାମ୍ନାକୁ ଆସିବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ଖାଇବା ପାଇଁକି ସମୟ ହେବନି, ପଇସାର ପ୍ରୋବ୍ଲେମ୍ କିଛି ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ସାମ୍ନାକୁ ଆସିବ। ପାରିବାରିକ ଲାଇଫ୍ରେ ଆଜି କିଛି ବାଧା ଆସିବ, କିଛି ମନମାଳିନ୍ୟ ଆସିପାରେ। ଅନ୍ନେସେସରି କଥାରେ ଆଜି ପସନ୍ଦ ନାହିଁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ, ଲୁଣି ଖାଦ୍ୟ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଦିଅନ୍ତୁ। ଧନୁରାଶି, the Knight of Swords, the Sun card, the Hanged Man। ଆପଣ ଆଜି ପିଲାଦିନର ସ୍ମୃତି ସହିତ କନେକ୍ଟ ହେଇଯିବେ। ମାନ ସମ୍ମାନ ମିଳିବ, ଖାଦ୍ୟ ବହୁତ ଭଲ ମିଳିବ। ଆଜି ଆପଣଙ୍କୁ ଗାଡ଼ି ସୁଖ ମିଳିପାରେ। ଆଜି ମନର କିଛି ଦ୍ୱନ୍ଦ୍ୱ ଆଜି ଦୂର ହେବ, ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କର କିଛି କାମ ହ୍ୟାଙ୍ଗଡ ହେଇକି ଥିଲା, ଆଗକୁ ବଢ଼ୁନଥିଲା, ସେଇ କାମରେ ଆଜି କିଛି ଆପଣଙ୍କୁ ଅଫର୍ ମିଳିବ ଆଉ ସେ କାମଟାର କିଛି ଡିଲ୍ ହେବ ମଧ୍ୟ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ ଆପଣ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଦ ଚାରିଅଟ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ ଇଏ ବି reverse, the Wheel of Fortune ଇଏ ବି ରିଭର୍ସ ଆସୁଛି। ଆଜି କିଛି ବଡ଼ ସୁଯୋଗ ଆପଣ ହାତରୁ ଯାଇପାରେ, ଆଲର୍ଟ ରୁହନ୍ତୁ। ଆପଣ ଯେତିକି ପାରିବେ, ଯେତିକି କାପାସିଟି, ସେତିକି ଭିତରେ ଆପଣ କାମ କରନ୍ତୁ, ଅଦରୱାଇଜ୍ ଆପଣଙ୍କର ମୂଳରୁ ସବୁ ଯିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କିଛି କୌଣସି ବଡ଼ ସାମାନ ଆଜି ଗୋଟେ ଛାଡ଼ି ଦେଇ ଆସିପାରନ୍ତି, ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ସମୟ ଖୋଜିବାରେ ଖୋଜିବାରେ ସମୟ ଯିବ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି ନିଜକୁ ଶ୍ରେଷ୍ଠ ଭାବିବା ପାଇଁକି ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, କିଛି ପରିଶ୍ରମ କରିବାକୁ ପଡ଼ିବ, ରାଇଟ୍ ପାଥରେ ଯିବାକୁ ପଡ଼ିବ। ଏମିତି ଆପେ ଆପେ କିଛି ହୁଏ ନାହିଁ। ସେଥିପାଇଁକି ଆପଣଙ୍କୁ ଧୈର୍ଯ୍ୟ ରଖନ୍ତୁ। ଆଜି କିଛି ପଦକ୍ଷେପ ନେଇଯିବେ, ସେଇଟା ପଦକ୍ଷେପଟା ଆପଣଙ୍କର ରଙ୍ଗ ରହିବ, ପୁଣି ପସ୍ତେଇବେ, ପୁଣି ବ୍ୟାକ୍ ଆସିବେ, ସମୟ ନଷ୍ଟ ହେବ। କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି କାମ, ପୁରୁଣା କାମକୁ କରନ୍ତୁ, ନୂଆ କାମ ନ କରିବା ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘନ ନୀଳ। ଶୁଭ ସଂଖ୍ୟା 8। ଶୁଭ ସମୟ 12:25। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, Seven of Wands, Two of Wands, the World card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ୱାର୍ଲଡ କାର୍ଡ଼ ସବୁଠୁ ବହୁତ ବଢ଼ିଆ ସୁନ୍ଦର କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ହେବ। ଆଜି ଆପଣ ଖୁସି ରହିବେ। ଅଫିସରେ ଯଦି ଅଫିସ ଯାଉନାହାନ୍ତି, ଘରେ ଅଛନ୍ତି, ଘରେ ଖୁସି ରହିବେ। ଯଦି ଆପଣ କୌଣସି ବିଜନେସ୍ରେ ଅଛନ୍ତି, ଦୋକାନ ଯାଉଛନ୍ତି, ସେଇଟା ବି ଭଲ ଚାଲିବ। ଆଜି ଲୋକ ସମ୍ପର୍କରେ ରହିବେ, ଭଲ ବନ୍ଧୁଙ୍କ ସହିତ ଆଜି ସୁନ୍ଦର ସମୟ ବି କାଟିବେ। କିଛି ଉତ୍ସବ କିମ୍ବା ଗୋଟେ ଉଦ୍ଦୀପନା, ଗୋଟେ କିଛି ଏଥିରେ ଯୋଗ ଦେବେ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କିଛି ବାଲାନ୍ସ କରିନେବେ ସିଚୁଏସନ୍କୁ। ଫ୍ୟୁଚର୍ ରିଲେଟେଡ଼୍ ଆଜି କିଛି ଥିଙ୍କିଂ କରିବେ। ଆଜି କିଛି ଶୁଭ ସମ୍ବାଦ ବି ମିଳିବ। ଖାଇବା ଆଜି ଭଲ ରହିବ। ଆଜି ମହିଳାମାନଙ୍କ ପାଇଁକି ପୋଷାକ କିମ୍ବା ଉପହାର ମିଳିବ। ବହୁତ ସୁନ୍ଦର ଭାବରେ କାମ ସବୁ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରୂପେଲି, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ପରିବା କିମ୍ବା ଶାଗ ଆପଣ ଆଜି ଦାନ କରନ୍ତୁ। ମୀନ ରାଶି, Two of Pentacles, Six of Cups, the Six of Pentacles। ଆପଣ ଆଜି ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ମିଳିବ। ତାକୁ ପୁଣି କିଛି ଲଗେଇବେ ଆଉ କିଛି ଦାନ ପୁଣ୍ୟ କରିବେ। ବାନ୍ଧି ହେଇଥିଲେ, ଛନ୍ଦି ହେଇଥିଲେ, ବାହାରି ପାରୁନଥିଲେ, ମୁଁ ଏଇ କାମ କରିବି କି ସେଇଟା କରିବି, ଇନଭେଷ୍ଟ କରିବି କି ନାହିଁ, କ'ଣଟା ଏଇସବୁର କର୍ମ କରିବି କି ନ କରିବି, ଆଜି ଦୁଇଟା ଜିନିଷରେ ଛନ୍ଦି ହେଇଯିବେ। ଆପଣ ପିଲାଦିନର ମେମୋରି ସହିତ ବି କନେକ୍ଟ ହେବେ। ଆପଣ ଘରକୁ କିଛି ଅତି ନିଜ ଲୋକ ଆସିପାରନ୍ତି। ଆପଣଙ୍କୁ ଆଜି ଦାନ ପୁଣ୍ୟ କରିବେ। ଅବଶ୍ୟ କିଛି କାମକୁ ଆଜି ସଜାଡ଼ିବା ପାଇଁକି କେହି ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।